ପାଇଁ ଯେ କିଛି ଫଟୋ ବି ଉଠେଇ ପାରିଲାନି। ସାପଟରେ କାମୁଡ଼ିନି ତ ସାପଟା? କ'ଣ ଗୋଟେ ହେଉଛି ଆକ୍ଚୁଆଲି ଜାଗା।
ଜଗନ୍ନାଥ ସାଙ୍ଗମାନେ, ମୁଁ ନା ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। କହିବାକୁ ଗଲେ ତ ମୋ ଫାଷ୍ଟ ଭ୍ଲଗ୍। ଆପଣ ଭିଡ଼ିଓ ଷ୍ଟାର୍ଟିଂରୁ ଦେଖିଥିବେ ଯେ ଆମେ କୁଆଡ଼େ ଯିବୁ, କାହିଁକିନା ସକାଳୁ ସକାଳୁ ବବୁଲର ଫୋନ୍ ଆସିଲା, କହିଲା କି ଚାଲ ଯିବା କୁଆଡ଼େ ଗୋଟେ ନୂଆ ଜାଗା ବୁଲିକି ଆସିବା। ମୁଁ କହିଲି କୁଆଡ଼େ ଯିବା, ଲୋକେସନ୍ ଦେ। ସେ କହିଲା ଭଲ ଲୋକେସନ୍ ଅଛି, ଚାଲ ବାହାରିକି ଯିବା। ମୁଁ କହିଲି ହଉ ଚାଲ ଯିବା। ଭିଡ଼ିଓରେ ଯଦି ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ।
ଆମେ ଏଇଠୁ ଚାରି ଜଣ ବାହାରିକି ଗଲୁ। ଦେଖିପାରୁଥିବେ ଶକ୍ତି, ଲକି, ମୁଁ ଆଉ ବବୁଲ।
ହେଲମେଟଟା ଧରି ପକା, ହେଲମେଟଟା ଧର ନା, ଅସୁବିଧା ହବ ନା। ହଉ ଶକ୍ତି କି ଦେ, ଶକ୍ତି ଚଲାଉ। ଶକ୍ତି, ତୁ ଗାଡ଼ି ଚଲା, ତୁ ଚଲା, ତୁ ହେଲେ ଟିକେ ଏକ୍ସପିରିଏନ୍ସ ଅଛି, ଚଲେଇ ପାରିବୁ।
କି ବାତ, ସେ ଦୁଇଟା କୁଆଡ଼େ ଗାୟବ ହେଇସାରିଲେଣି। କ'ଣ କରିବ କୁଆଡ଼େ ଗୋଟେ। କୁଆଡ଼େ ବାହାରିଥିବେ ସେମାନେ 2 ଜଣ?
ପାଖାପାଖି ଦଶହରା ପାର କରିଲେଣି।
ଯିବା ପାଇଁ। ଦେଖିପାରୁଥିବେ ଦୁଇଟା ଯାକ ଏଇଠି ଅଛନ୍ତି, ଏଇ ଦୋକାନ ସାମ୍ନାରେ। କ'ଣ କରୁଛ ଏବେ ଦୋକାନ ସାମ୍ନାରେ?
ଚକୋଲେଟ୍।
ହାଁ ବବୁଲୁ, କେତେ କିଲୋମିଟର ହବ ଏଇଠୁ?
ଏଇଠୁ ପାଖାପାଖି ଅବିକା ହେଇଯିବଣି 45 କିଲୋମିଟର।
ନା, 45 ଏତେ ଯାହାହେଲେ ଅଧିକା ହେଇଯିବ। 47, 47, 48 ପାଖାପାଖି ରହିବ।
କେବେ ଯାଇଛୁ ନା କ'ଣ? ମୁଁ ତ କେବେ ଯାଇନି, ଫାଷ୍ଟ ଟାଇମ୍।
ଫାଷ୍ଟ ଟାଇମ୍।
ଏଇଟା ଫାଷ୍ଟ ଟାଇମ୍ ଆମେ ଯାଉଛୁ, ଦେଖିବା ଆଗକୁ କ'ଣ ହଉଛି।
ଗୋଟେ ନୂଆ ଜାଗାକୁ। ଶକ୍ତି, ତୁ ଚଲା ଗାଡ଼ି।
ଚକୋଲେଟ୍ ଗୋଟେ ଦେଇଦେ।
ଶକ୍ତି।
ମୁନ୍ନା ଘରେ ଦେଇଥିଲେ।
କ'ଣଟା?
ଚକୋଲେଟ୍।
ବଢିଆ। ଏଇଟା ବେଗ ନୂଆ ହେଇଛି କି?
ଚକୋଲେଟ୍।
ହଁ।
ଏଇଟା କଣ ରଖିଛି?
ଫାଷ୍ଟ ଅଫ୍ ଅଲ୍ ତ ଆମେ ଯାଉଛୁ ବବୁଲ ଘର ଘରକୁ, କାହିଁକି ନା କିଛି ଜିନିଷ ଛାଡ଼ିବାର ଅଛି। କ'ଣ ବବୁଲ ଛାଡ଼ିବା?
ମୋର କିଛିଟା ବ୍ୟାଗ୍ ଅଛି ଆଉ ସାମାନ ଅଛି ଆଉ ଜୋତା ଚପଲ ଅଛି, ତାକୁ ଛାଡ଼ିବି, ତାପରେ ବାହାରିବା ଆମେ ଆମ ପଏଣ୍ଟକୁ ଆଉ।
ସେମାନେ ଦୁଇ ଅଲଗା ରୁଟ୍ ଦେଇକି ଗଲେ। ବବୁଲୁ ଆଉ ମୁଁ ତାଙ୍କ ଘରକୁ ଜଷ୍ଟ ଆସିଛୁ। ବବୁଲ ତା ବ୍ୟାଗ୍ ଓ କିଛି ଜିନିଷ ଛାଡ଼ିକି ଯାଉଛି।
ବବୁଲ, ସେମାନେ ଦି ଜଣ ଏଇନା କୋଉଠି ଥିବେ?
ସେମାନେ ଦି ଜଣ ଅବିକା ଥିବେ ବାଇଚୌକ ଛକ ମାନଙ୍କରେ, ଓଭରବ୍ରିଜ ମାନଙ୍କରେ ଥିବେ। ଆମେ ଏଇଠିକି ପହଞ୍ଚିଲେ ଏକା ସାଙ୍ଗେ ଆମେ ଚାଲିବା। आगे खड़ी है देखो दोनों।
କେତେବେଳେ ସବୁ ଆସିକି ୱେଟ୍ କରୁଛ?
ଆମ ଜାଗା ପଏଣ୍ଟଟା ଲେଟ୍ ହେଲାଣି, ଜଲ୍ଦି।
ଏଇଠି ମିଷ୍ଟର ଶକ୍ତି। ବବୁଲୁ, ଏତେ ଜାମ୍ରେ ଯାଇହବ?
ଏତେ କାହିଁ ଲାଗୁନି, ଏତେ ଜାମ୍ ହେଲାଣି ମାର୍କେଟରେ ଜାମ୍, ପ୍ଲସ୍ ଏଠି ଏତେ ଜାମ୍, କ'ଣ ହଉଛି କିଛି ଜଣା।
ଆରେ, ଏତେ ସାରା ଲୋକ କୁଆଡ଼େ ଯାଉଛନ୍ତି ଯେ? ମୋତେ ଲାଗୁଛି କିଛି ଗୋଟେ ହେଉଛି ଏଇଠି। ଲାଗୁଛି ସତ୍ସଙ୍ଗ ବଗେରା ହେଉଛି।
ଲାଗୁନି ଆଉ ଯାଇ ହେଲା ଭଳି, ଏତେ ରସ୍।
ଏଇଠି ଅଛୁ, ଦିଟା ଆଗକୁ ଟିକେ ଜାମ୍ରେ ରହିଯାଇଛୁ ଆମେ। ଫାଇନାଲି 15 ମିନିଟ୍ ଠିଆ ହେବା ପରେ ଟିକେ ନାକୁ ତ ଛାଡ଼ିଲା ଗାଡ଼ି। ଶକ୍ତି, କୁଆଡ଼େ ଆସିଛୁ?
ଭିଡ଼ ଦେଖି, ଭିଡ଼।
ହଁ, ଭିଡ଼ ଦେଖିବାକୁ। ହଁ, ଭିଡ଼ ଦେଖି ଯାଇହବ ତ। ଚନ୍ଦ୍ରଶେଖର ବାବା କି ଜୟ।
ଲୋକେସନରେ ପହଞ୍ଚିଲେ। ଏଇଟା ମନ୍ଦିରଟା ବା ଏଇଟା।
ଫାଇନାଲି ଗାଇସ୍, ପହଞ୍ଚିଗଲେ ମା ତାରିଣୀଙ୍କ ପୀଠ।
ଫାଇନାଲି ଲୋକେସନ୍ ଉପରେ ପହଞ୍ଚି ସାରିଛୁ।
ଗଡ଼ ଖଙ୍କିରା ନାଇଁ କି? ଗଡ଼ ଖଙ୍କିର ମା ତାରିଣୀଙ୍କ ପୀଠ।
ପହଞ୍ଚିଗଲୁ।
ପହଞ୍ଚିଗଲେ।
ଫାଇନାଲି ପହଞ୍ଚି ଗଲୁ ଗଡ଼ ଖଙ୍କିରା।
ଫାଇନାଲ।
ମା ତାରିଣୀଙ୍କ ପୀଠରେ।
ଚାଲନ୍ତୁ ଏକ୍ସପ୍ଲୋର କରିବା ଭିତରେ କ'ଣ ଅଛି। ଫାଇନାଲି ସାଙ୍ଗମାନେ, ପହଞ୍ଚିଗଲେ ଗଡ଼ ଖଙ୍କିରା ମା ତାରିଣୀଙ୍କ ପୀଠରେ। ଚାଲନ୍ତୁ ଦେଖିବା। ଫାଇନାଲି ପହଞ୍ଚିଗଲେ, କ'ଣ କହିବୁ କହ?
କ'ଣ କହିବି, ମନ୍ଦିରକୁ ଆସିଲେ ବହୁତ ଭଲ ଲାଗୁଛି।
ବହୁତ ମାନେ ଏତେ ବାଟ ଆସିଲା ପରେ କୁହନି କୁହନି ଆଉ।
ଶାନ୍ତି ଶୃଙ୍ଖଳା।
ଆଉ ଗୋଟେ କୁଆଡ଼େ ଗଲା?
ଆଉ ଗୋଟେ ଯାଇଛି କୁଆଡ଼େ ବୁଲି।
ଆଉ ଗୋଟେ କୁଆଡ଼େ ପଳେଇଛି।
ଆଉ ଗୋଟେ ଟଏଲେଟ୍ ଯାଇଛି।
ଚାଲ ଯିବା, ମନ୍ଦିର ଦର୍ଶନ କରିବା। ଜୟ ବଜରଙ୍ଗବାଲି। ଶକ୍ତି ବିଚାର ହେଇଥିଲା ଫଟୋ ଉଠେଇବା ପାଇଁ ଯେ କିଛି ଫଟୋ ବି ଉଠେଇ ପାରିଲାନି। ସାପଟେ ରେ, କାମୁଡ଼ିନି ତ ସାପଟା? ନା, ଶକ୍ତି ଲାଗିବାକୁ ଯାଉଛି ଗୋଟେ ସାପଟେ, ଜଷ୍ଟ ଆମକୁ କାମୁଡ଼ି ଦେଇଥାନ୍ତା। ବହୁତ ବଢ଼ିଆ ଜାଗା ହେଇଛି, ଆସନ୍ତୁ ଥରେ ଏକ୍ସପ୍ଲୋର କରନ୍ତୁ।
ଶକ୍ତି କହୁଛୁ, ବ୍ଲଗ୍ରେ କିଛି କହିବୁ?
ଉପରେ ଲୋକେସନ ଉଠେଇବା ଠିକ ହବ।
ଉପରେ ଯାଇକି ଉଠେଇବୁ, ମନ୍ଦିର ଉପରେ।
ସିଡି ପକେଇବା
ଷ୍ଟେବଲ୍ ରହୁନି କ୍ୟାମେରା, ଏଇଠୁ ଭଲ ଆସିବ।
ଫଟୋ ଉଠେଇବୁ ଯାଉନା।
ତୋର ଫଟୋ ଉଠେଇବି।
ଆରେ।
ରେଡି ରେଡି ରେଡି, ସବୁ ଦେଖେଇ ଦିଅ।
ଭାଇ, ଚାଲୁ ଘରକୁ ଚାଲୁ।
ଚାଲେ, ଘରକୁ ଚାଲୁ, ଘରକୁ ଚାଲୁ।
ବାଏ।
ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ।